ଏରସମା ବ୍ଲକ ଅନ୍ତର୍ଗତ କନାଗୁଳସ୍ଥିତ ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରୁ ଯୁକ୍ତ ଦୁଇ କଳା ଶ୍ରେଣୀ ଖୋଲିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଯୁକ୍ତ ଦୁଇ ଶ୍ରେଣୀରେ କିପରି ଅଧିକ ଛାତ୍ରଛାତ୍ରୀ ନାମ ଲେଖାଇବା ସହିତ ଏଥିରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବାକୁ ନେଇ ଗତ ଶନିବାର ଅପରାହ୍ନରେ ବିଦ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସ୍ଥାନୀୟ ସରପଞ୍ଚ, ଶିକ୍ଷାବିତ୍, ସମିତି ସଭ୍ୟଙ୍କ ପ୍ରତିନିଧି, ପୂର୍ବତନ ସରପଞ୍ଚ, ପୂର୍ବତନ ଛାତ୍ର ସଂସଦ ସଭାପତିଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ନିକଟତମ ଅଞ୍ଚଳର ଶିକ୍ଷା ସଚେତନ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଏ ବର୍ଷ ଆମର +2, ସରକାରଙ୍କ ତରଫରୁ +2 ଖୋଲାଯାଇଛି। ଏହି ବିଦ୍ୟାଳୟରେ 128 ସିଟ୍ କିଭଳି ଭାବରେ ପୂରଣ ହେବ, ସେଥିପାଇଁ ଆଜି ଗୋଟେ ଆମେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ। ଏଠାରେ ସମସ୍ତ ଅଭିଭାବକମାନେ ଉପସ୍ଥିତ ଥିଲେ। କିଭଳି ଭାବରେ ଏ ସରକାରଙ୍କର ଉଦ୍ୟମ ରହିଛି, 128 ସିଟ୍ ପୂରଣ କରିବୁ, ଏ କନାଗୋଳି ଅଞ୍ଚଳର ଭାଗ୍ୟ ବିଧାତା ପୂରଣ କରିବୁ। ଏ ଅଞ୍ଚଳର ପିଲାମାନେ ପାଠପଢ଼ାରେ ଅବହେଳିତ ରହୁଥିଲେ ଏବଂ ମାଟ୍ରିକ ପାସ୍ କଲା ପରେ ସେମାନେ ଅନ୍ୟ କୌଣସି କଲେଜକୁ ଯାଇପାରୁନଥିଲେ। କିଭଳି ଭାବରେ ଏ ଅଞ୍ଚଳରେ ସରକାରଙ୍କ ତରଫରୁ ଯେଉଁ କଲେଜଟି ହେଇଛି, ଲୋକମାନେ ଆନନ୍ଦିତ ଅଛନ୍ତି ଏବଂ 128 ସିଟ୍ ଏ ବର୍ଷ ନିଶ୍ଚୟ ଆମେ ପୂରଣ କରିବୁ ଏବଂ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆମେ ଆ ଦେହରେ ବହୁତ ଖୁସି ଅଛୁ ଏବଂ ଗର୍ବ ଅନୁଭବ କରୁଛୁ। କିନ୍ତୁ ଆମର ବିଭିନ୍ନ ସମସ୍ୟା ସବୁ ରହିଛି। ସମସ୍ୟା ହେଉଛି ରାସ୍ତାଘାଟର ସମସ୍ୟା ଅଛି। ଯେଉଁ ପାଖ ପଞ୍ଚାୟତରୁ ଆସିବେ, ସେ ରାସ୍ତାର ସମସ୍ୟା ସବୁ, ବିଶେଷ କରି କନାଗୋଳିରୁ ଗୁଆମୁଣ୍ଡା, କନାଗୋଳିରୁ କୁଞ୍ଜଗୋଠି, ଏ ଯେଉଁ ସମସ୍ୟା ବିଶେଷ ରହିଛି। ଯଦି ଏଇଟା ରାସ୍ତାର ସୁବିଧା ହୁଅନ୍ତା, ତାହେଲେ ଆଖପାଖ ପଞ୍ଚାୟତରୁ ପିଲାମାନେ ଆସିପାରନ୍ତେ। କିନ୍ତୁ ଆମର ସହଯୋଗ ରହିଛି। ସ୍କୁଲଟା, କଲେଜଟାକୁ ଆମେ ଆପ୍ରାଣ ଚେଷ୍ଟା କରିବୁ। ଗ୍ରାମବାସୀ ତରଫରୁ ବି ଆମର ସହଯୋଗ ରହିବ।
ଏ ଅଞ୍ଚଳରେ ଏକ ବିରାଟ ପ୍ରାସାଦ ଗଢ଼ି ଉଠିଛି, ଯାହାଫଳରେ ଏଇ ଗାଁର ପିଲାମାନେ ଏଇଠି ପାଠ ପଢ଼ିବେ। ତା ସହିତ ଏଠି ଯେଉଁ ହାୟର ସେକେଣ୍ଡାରୀ ଖୋଲାଯାଇଛି, ଏ ଅଞ୍ଚଳ ପାଇଁ ସେଇଟା ବଡ଼ ଗର୍ବ ଆଉ ଗୌରବର ବିଷୟ। ଏ ଗାଁର ଚାରି ପାର୍ଶ୍ୱରେ ଅଲଗା ଯେଉଁ ଗାଁ ସବୁ ଅଛି, ସେ ଗାଁକୁ ରାସ୍ତାଘାଟର ସୁବିଧା ନାହିଁ। ତେଣୁ ଏଇ ମିଡ଼ିଆ ଭାଇଙ୍କ ମାନଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଯେଉଁ କନାଗୋଳିରୁ ଗୁଆମୁଣ୍ଡା, ଏପଟେ କନାଗୋଳିରୁ କୁଞ୍ଜକୁଠି, ଏ ରାସ୍ତା ସବୁ ସବୁଦିନ ରାସ୍ତାରେ ପରିଣତ କରାଗଲେ ପିଲାମାନେ ଠିକ୍ ହିସାବରେ ସ୍କୁଲକୁ ଆସିପାରିବେ।
ଆମେ ତ ଚେଷ୍ଟା କରିବୁ ସ୍କୁଲ କେମିତି ଉନ୍ନତି ହେବ ଏବଂ ପ୍ରଥମ 128 ସିଟ୍ ବିଶିଷ୍ଟ ଯୁକ୍ତ ଦୁଇ କଳା ଶ୍ରେଣୀ ଖୋଲିବା ପାଇଁ ଯେଉଁ ଅନୁମତି ଆମକୁ ମିଳିଛି, ଆମେ ତାର କେମିତି ସଦୁପଯୋଗ କରିବୁ ଏବଂ ସମ୍ପୂର୍ଣ୍ଣ 128 ସିଟ୍ ଫିଲ୍ଅପ୍ କରିବୁ, ସେଥିପାଇଁ ଆଜିର ଏ ସଭାର ଆୟୋଜନ।
କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.